ତ ଆପଣ ଆଜି ଏ ସିଂହଳ ଗୋଟେ 15 ନମ୍ବର ୱାର୍ଡ଼କୁ ଆସିଥିଲେ ଗ୍ରାମବାସୀଙ୍କ ସମସ୍ୟା ଭିତରେ କ'ଣ ସେଠି ଉପଲବ୍ଧି କଲେ?
ସିଂହଳ ଗ୍ରାମରେ ଯେଉଁଭଳି ଭାବରେ ଏଇ ୱାର୍ଡ଼ରେ ଯେତିକି ଲୋକ ରହୁଛନ୍ତି, ତାଙ୍କର କହିବା ମୁତାବକ ଏବଂ ଆମେ ଯାହା ଦେଖିଲୁ, ନିଜେ ଆସି ଦେଖିଲି ଯେ ଏଠି ଦୀର୍ଘ ବର୍ଷ ଧରିକିରି ଏ ରାସ୍ତାର ସମସ୍ୟା ଲାଗି ରହିଛି। ଖାଲି ବର୍ଷା ଦିନ ନୁହେଁ, ଖରା ଦିନ ବି ରାସ୍ତାରେ ଲୋକ ମଧ୍ୟ ଚାଲି ଯାଆସ କରିପାରିବେ ନାହିଁ। ତେଣୁ ଆଜି ତ ବର୍ଷା ଦିନ ଆସିଛି, ବର୍ଷା ଦିନ ଲୋକ ଘରୁ ବାହାରି ପାରୁନାହାନ୍ତି। ତେଣୁ ବିକାଶ ଯେତେବେଳେ ଆଜି କ୍ଷିପ୍ର ଗତିରେ ଚାଲିଛି, କଟକ ଠାରୁ ଅନନ୍ୟ 10 କିଲୋମିଟର ବ୍ୟବଧାନ ଭିତରେ ଏଇଟା ଯାହାକି ପ୍ରମୁଖ ବ୍ଲକ, ଯାହାକି ସଦର ବାରଙ୍ଗ ବ୍ଲକ, ଏବଂ ଆଜି ଏ ଜାଗାରେ କୋଟି କୋଟି ଟଙ୍କା ଡେଭଲପମେଣ୍ଟ କାମ ପାଇଁ ପଞ୍ଚାୟତ ସ୍ତରକୁ ଆସୁଛି, ରାସ୍ତାଘାଟ, ଗମନାଗମନ, ସ୍ୱାସ୍ଥ୍ୟ ପାଇଁ। କିନ୍ତୁ ଆଜି ରାସ୍ତାଘାଟ ଗମନାଗମନ ଆଜି ଏଭଳି ବିପର୍ଯ୍ୟସ୍ତ ଅବସ୍ଥା, ଆମେ ଦେଖିକିରି ତାର ଭିତରେ କାଦୁଅରେ ଚାଲିକିରି ଯାହା ଅନୁମାନ କଲୁ, ଏହା ଏକ ତ ବିକାଶ ଏଠି ନୁହେଁ, ଏଠି ବିନାଶର ପ୍ରତିଛବି ଆମେ ଦେଖୁଛୁ। ତେଣୁ ଏଠାରେ ଏମାନେ ଲୋକମାନଙ୍କର କ୍ଷୋଭ ରାଜନେତା ଉପରେ, ଯେଉଁମାନେ ପ୍ରତିବର୍ଷ ଇଲେକ୍ସନ୍ ଆସେ, ନେତାମାନେ ଆସନ୍ତି, ଇଏ ପ୍ରତ୍ୟକ୍ଷ ନୃସିଂହନାଥ ଦେବତାଙ୍କ ପାଖରେ ଶପଥ କରନ୍ତି, ଲୋକମାନେ ଠାକୁରଙ୍କୁ ବିଶ୍ୱାସ କରନ୍ତି ଏବଂ ଠାକୁରଙ୍କୁ ଯେତେବେଳେ ନାଁ ଧରି ସେମାନେ କୁହନ୍ତି ଏଇ ବର୍ଷ ଆମେ ଜିତିକିରି ଆସିଲେ କରିଦେବୁ, ଆପଣ ବିଶ୍ୱାସ ହୁଅନ୍ତୁ, ଲୋକମାନେ ସେ ବିଶ୍ୱାସରେ ତାଙ୍କୁ ଭୋଟ ଦିଅନ୍ତି। ତେଣୁ ଆଜି ସ୍ପଷ୍ଟ ଭାବରେ ମୁଁ ଆଜି ମିଡ଼ିଆ ସମ୍ମୁଖରେ କହୁଛି ଯେ ଏଇ ନୃସିଂହନାଥ ଆଜି ଅଛନ୍ତି, ପ୍ରତି ନେତା ଆସିକିରି ଏଠି ନୃସିଂହନାଥଙ୍କ ନାଁରେ ଧପବାଜ କରି ଯାଇଛନ୍ତି, କିନ୍ତୁ ଅଭିମନ୍ୟୁ ମଲ୍ଲିକ ଆସି ନୃସିଂହନାଥ ପାଖରେ ଶପଥ କରି କହୁଛି, ଯେପର୍ଯ୍ୟନ୍ତ ରାସ୍ତା ହେଇନାହିଁ ସେ ପର୍ଯ୍ୟନ୍ତ ଏଠି ଆମରଣ ଅନଶନ ଅଭିମନ୍ୟୁ ମଲ୍ଲିକ କରିବ ଏବଂ କରିକିରି ମଧ୍ୟ ଦେଖାଇବ। ଇଏ ଅଭିମନ୍ୟୁ ମଲ୍ଲିକର ଜବାବ।